ମତେ ମଣିଷ କରିଛନ୍ତି, ନିଜେ ଭୋକ ଉପାସରେ ମୋ ପେଟକୁ ମୁଠେ ଦାନା ଦେଇଛନ୍ତି, ଅନେକ ଅନେକ ରାତି ଉଜାଗର ହେଇ ମୋ ମୁଣ୍ଡକୁ ଆଉଁସି ମତେ ଶୁଆଇ ଦେଇଛନ୍ତି। କୁହନ୍ତୁ, ଟଙ୍କା ପଇସା ଧନ ସମ୍ପତ୍ତିର ଲୋଭରେ ଆପଣ ଅନ୍ଧ ହେଇଯାଇଛନ୍ତି। ନିଜ ଭିତର ମଣିଷ ପଡ଼ିଆକୁ ଆପଣ ନିଲାମ କରିଦେଇଛନ୍ତି। ରକ୍ତଠୁ ରକ୍ତକୁ ଅଲଗା ହେବା ପାଇଁ ଆପଣ ଷଡ଼ଯନ୍ତ୍ର କରୁଛନ୍ତି। ମୋ ପାଖରେ ଆପଣ ମା ନୁହନ୍ତି, ଆପଣ ଗୋଟେ ଡାହାଣୀ। ଆପଣ ନାରୀ ନୁହନ୍ତି, ଆପଣ ନାଗୁଣୀ। ପାରିବେ ଆପଣଙ୍କ ପୁଅ ବାହା ବଜାରକୁ କୋଟିପତିକୁ ଶିଳ୍ପପତି ନିଲାମ କରେ, ଆପଣ ଛଡ଼େଇ ନେଇ ତା ଘରେ ଘର ଜୁଆଇକୁ ରଖେ, ତାହେଲେ କୁହନ୍ତୁ, ପାରିବେ? ପାରିବେ ଆପଣ ପୁଅକୁ ଦୂରେଇ ଦେଇ?
ବନ୍ଦ କର, ବନ୍ଦ କର ଏସବୁ। Please Akash, cool down, cool down, Akash.
ପୋଲିସର ଆଖି କ୍ଷିପ୍ର ମ୍ୟାଡ଼ାମ। ଟିକେ ସମୟ ତଳେ ଆପଣଙ୍କ ନିରୀହ ବାପାଟାକୁ ଯୋଉ ସତର ଜାଲ ଭିତରେ ଛନ୍ଦି ତାକୁ ଅଣନିଶ୍ୱାସ କରିବା ଚେଷ୍ଟା କରୁଥିଲେ, ମୁଁ ସେସବୁକୁ ନିଜ ଆଖିରେ ଦୂରେଇ ଥାଇ ଦେଖିଛି। ସେତେବେଳେ ମୋର ଗୋଟେ ଇଚ୍ଛା ହଉଥିଲା, ଆପଣ ଜାଣନ୍ତି, ସେଇ ମୁହୂର୍ତ୍ତରେ ଆସି ନିଜ ପୁଅର ଖୁସି ପାଇଁ ନିଜ ଛାତିର କଲିଜାକୁ କାଢି ଫୋପାଡ଼ି ଦଉଥିବା ସେ ବାପାଙ୍କ ପାଦ ତଳେ ମୋ ମୁଣ୍ଡ ବାଡ଼େଇ କହିଥାନ୍ତି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମାତ୍ମନେ ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବ।
Please Akash, please. Please Akash, please. ହେ ଆକାଶ, ତମେ ମୋ ପୁଅକୁ ଯାଇ ସବୁ କିଛି ଭୁଲିଯାଅ, ଭୁଲିଯାଅ ତମେ।
ଆଜି ମୁଁ ତୁମକୁ ସୂଚେଇ ଦଉଛି, ଯୋଉଦିନ ତମେ ଆଉ ତମେ ଅହଙ୍କାରୀ ମା ଯାଇକି ମୋ ଦେବତା ଭଳି ବାପାଙ୍କ ପାଦ ତଳେ ହାତ ଯୋଡ଼ି କ୍ଷମା ମାଗିବେ, ସେଇଦିନ ଯାଇ ସମସ୍ୟାର ସମାଧାନ ହବ, ତା ପୂର୍ବରୁ ନୁହେଁ।
ତମ ଭଳି ପୁଅକୁ ଯୋଉ ବାପା ଜନ୍ମ ଦେଇଛି, ତା ଆତ୍ମା ସାତ ଜନ୍ମ ଯାଏ ସ୍ୱର୍ଗ ସୁଖ ପାଇବ ବୋଲି ଲେଖା ସରିଛି। ସେ ଭାଗ୍ୟ ତ ଆମମାନଙ୍କର ନାହିଁ। ତାପରେ ତମ ଭଳି ପୁଅକୁ ଆଶୀର୍ବାଦ କଲା ଭଳି ଅଧିକାର ବି ଆମର ନାହିଁ। ତେବେ ସ୍ନେହରେ ଟିକେ ମୁଣ୍ଡ ଆଉଁସି ଦେଇପାରିବି ତ? କୋଟି ପରମାୟୁ ହଉ, କୋଟି ପରମାୟୁ ନେଇ ବଞ୍ଚି ରୁହ। ଯାଅ, ଯାଅ।
ଦେଖୁଛୁ ମମି, ବାପା କେମିତି ଅଭିନୟ କରୁଛନ୍ତି ଦେଖିପାରୁଛୁ ତ?
ନେ।
ବାପା କେମିତି ଅଭିନୟ କରୁଛନ୍ତି ଦେଖିପାରୁଛୁ ତ? ଆଉ କେମିତି ଗୋଟା ଘାରେ ଚୂନ ଦଉଛନ୍ତି ଜାଣିପାରୁଛୁ ତ?
ନେ।